ଦର୍ଶକ ବନ୍ଧୁ, ଯଦି କେଉଁ ବ୍ୟକ୍ତିର ଜାତକରେ କିଛି ଦୋଷ ଥାଏ, ତେବେ ତାହାର ଭାଗ୍ୟ ତାହାର ସାଥ ଦେଇ ନଥାଏ। ଏହି ଜାତକର ଦୋଷ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି। ଏହି ଉପାୟକୁ କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ସ୍ତ୍ରୀକୁ ସ୍ୱାମୀର ଅଧା ଅଙ୍ଗ ବୋଲି କୁହାଯାଇଛି। ସେଥିପାଇଁ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଥାଏ। ସ୍ତ୍ରୀ ଯେଉଁ ଭଲ କାମ କରିଥାଏ, ତାହାର ପୁଣ୍ୟ ସ୍ୱାମୀକୁ ବି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି କାମ କୁହାଯାଇଛି, ଯାହାକୁ ଯଦି କୌଣସି ସ୍ତ୍ରୀ କରିବେ, ତେବେ ତାହାର ସ୍ୱାମୀର ଦୁର୍ଭାଗ୍ୟ ଦୂର ହୋଇପାରେ। ତେଣୁ ଆଜି ଆମେ କିଛି ଏମିତି କାମ କହିବୁ, ଯାହାକୁ ସ୍ତ୍ରୀ କରିବା ଦ୍ୱାରା ତାର ସ୍ୱାମୀକୁ ତାର ଭାଗ୍ୟର ସାଥ ମିଳିଥାଏ। ମାତା ଲକ୍ଷ୍ମୀ ସମ୍ବନ୍ଧିତ ଧନ ସମ୍ପତ୍ତି, ଟଙ୍କା ପଇସା ସମ୍ବନ୍ଧୀୟ କୌଣସି ବି କାମ ହୋଇପାରେ ନାହିଁ। ତେବେ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି। ତେଣୁ ଆଜି ଆମେ ଯେଉଁ କାର୍ଯ୍ୟ ବିଷୟରେ ଜାଣିବା, ତାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଶାସ୍ତ୍ରରେ ସ୍ତ୍ରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଇଛି। ତେଣୁ ସେଥିପାଇଁ ଯଦି କୌଣସି ମହିଳା ପୂଜା ପାଠ କରେ, ତେବେ ତାହାର ସ୍ୱାମୀର ଭାଗ୍ୟ ଖୋଲି ଯାଇଥାଏ। ପ୍ରତ୍ୟେକ ସ୍ତ୍ରୀକୁ ସକାଳୁ ଶୀଘ୍ର ଉଠିବା ଦରକାର। ଉଠିବା ପରେ ସର୍ବପ୍ରଥମେ ହାତ ପାପୁଲିକୁ ଦେଖି ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦରକାର। ତେବେ ସେହି ଖାସ୍ ମନ୍ତ୍ରଟି ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ମନ୍ତ୍ର କହିସାରିବା ପରେ ବସୁମାତାଙ୍କୁ ପ୍ରଥମେ ପ୍ରଣାମ କରି କ୍ଷମା ମାଗି ତାଙ୍କ ଉପରେ ପାଦ ରଖି ଆଗକୁ ବଢ଼ନ୍ତୁ। ତାପରେ ଘରର ସବୁ କାମ ସଫାସଫି କରି ସ୍ନାନ ଆଦି କାର୍ଯ୍ୟ ସାରି ପୂଜା ପାଠ କରିବା ଦରକାର। ଆଉ ପୂଜା କରିବା ସମୟରେ ଗୋଟିଏ ତମ୍ବା ପାତ୍ରରେ ପାଣି ଭରି ରଖିଦିଅନ୍ତୁ। ତାପରେ ପୂଜା ସରିବା ପରେ ସେହି ପାଣିକୁ ଅଶୋକ ପତ୍ରରେ ସମ୍ପୂର୍ଣ୍ଣ ଘର ସାରା ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଘରେ ଯାହା ସବୁ ଅଶୁଭ ଶକ୍ତି ରହିଛି, ତାହା ସବୁ ଦୂର ହୋଇଯିବ ଆଉ ଘରକୁ କୌଣସି ନେଗେଟିଭ ଏନର୍ଜି ପ୍ରବେଶ କରିପାରିବ ନାହିଁ। ଏହାପରେ ତୁଳସୀ ଗଛରେ ପାଣି ଢାଳିବା ଦରକାର। କୁହାଯାଇଥାଏ ଯେ ସକାଳୁ ସକାଳୁ ମାତା ଲକ୍ଷ୍ମୀ ବ୍ରହ୍ମାଣ୍ଡ ବୁଲିବାକୁ ଆସିଥାନ୍ତି। ଯେଉଁ ଘରେ ସଫାସଫି ଓ ପବିତ୍ରତାର ଧ୍ୟାନ ରଖାଯାଇଥାଏ, ସେହି ଘରକୁ ମାତା ଲକ୍ଷ୍ମୀ ଆସିଥାନ୍ତି ଏବଂ ସେହି ଘରେ ବାସ କରିଥାନ୍ତି। ପ୍ରତ୍ୟେକ ସ୍ତ୍ରୀକୁ ସକାଳେ ଏହି କାମ କରିବା ଦରକାର। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ମିଳିବା ସହିତ ତାଙ୍କ ସ୍ୱାମୀକୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ମଧ୍ୟ ଏହିଭଳି କିଛି ସ୍ତ୍ରୀ ଲୋକମାନେ କରୁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ହଁ କିମ୍ବା ନାହିଁ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।